ନମସ୍କାର। ଏଣିକି ସରକାର କିଣିବେ ଆଦିବାସୀଙ୍କ ଜମି। ପ୍ରତିପତ୍ତି ବା ଧନୀ ଲୋକ ଆଉ ଚାପ ପକାଇ ଅନୁସୂଚିତ ଓ ଜନଜାତିଙ୍କ ସମ୍ପତ୍ତି ହଡପ କରିପାରିବେ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏନେଇ ଖୁବଶୀଘ୍ର କର୍ପସ ପାଣ୍ଠି ଗଠନ କରିବେ ରାଜ୍ୟ ସରକାର। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଉକ୍ତ କମିଟି। ଏହି କମିଟିରେ ରହିବେ ଏସ୍ସି ଏସ୍ଟି ବିଭାଗ ସଚିବ, ନିର୍ଦ୍ଦେଶକ, ବିଶେଷଜ୍ଞ। ଏସ୍ସି ଏସ୍ଟି ବିଭାଗ, ଗୃହ କମିଟି ଏବଂ ବିଧାୟକଙ୍କର ନିଆଯିବ ପରାମର୍ଶ। ସମସ୍ତଙ୍କ ପରାମର୍ଶ ନେଇ କମିଟି ରିପୋର୍ଟ ଦେବା ପରେ ହେବ ନିଷ୍ପତ୍ତି। ଝିଅ ବାହାଘର, ଚିକିତ୍ସା, ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଜମି ବିକ୍ରି କରିବାକୁ ଚାହୁଁଥିଲେ ଏହି ଜମିକୁ କିଣିବେ ସରକାର। 2ରୁ 3 ବର୍ଷ ସରକାର ଏହାକୁ ସୁରକ୍ଷିତ ରଖିବେ। ଜମି ମାଲିକ ଚାହିଁଲେ ଏହାକୁ ପୁଣି ନେଇପାରିବେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଜନଜାତିର ନୁହନ୍ତି, ପ୍ରଭାବଶାଳୀ ଲୋକ ଅଛନ୍ତି, ପ୍ରତିପତ୍ତି ସମ୍ପନ୍ନ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଏମାନଙ୍କର ଜମିକୁ ହଡ଼ପ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାକୁ ପ୍ରଲୋଭିତ କରିକରି, ତାକୁ ପ୍ରରୋଚିତ କରିକରି, ତାକୁ ଚାପ ପ୍ରୟୋଗ କରିକରି, ବିଭିନ୍ନ ଉପାୟ ଅବଲମ୍ବନ କରିକରି ଓଡ଼ିଶାରେ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକଙ୍କର ଜମି ହଡ଼ପ କରିବା ପାଇଁ ବିଭିନ୍ନ ଆଳ ଦେଖିକରି ସବ୍ କଲେକ୍ଟର ଅଫିସରେ OLR 22-23ରେ ଆବେଦନ ମାନେ କରୁଛନ୍ତି। ଆମେ ସମସ୍ତ ସବ୍ କଲେକ୍ଟରମାନଙ୍କୁ ଏବଂ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏଭଳିଆ ପରିସ୍ଥିତିରେ ପରୀକ୍ଷା କର ଯେ ସ୍ୱତଃପ୍ରବୃତ୍ତ ସେ ଆସିଛି ବିକ୍ରି କରିବା ପାଇଁ ଆବଶ୍ୟକତା ଦୃଷ୍ଟିରୁ ନା ତାକୁ କିଏ ପ୍ରଭାବିତ କରିକରି ତାର ଜମିଟାକୁ ହଡ଼ପ କରି ନେବା ପାଇଁ ଉଦ୍ୟମ କରୁଛି। ସେ କ୍ରମରେ ଯାହା ଆମ ପାଖରେ ତଥ୍ୟ ଅଛି, 10%, 15% ଏଭଳିଆ ଆବଶ୍ୟକତା ପାଇଁ ଲୋକ ଆସିଥାନ୍ତି ବିକ୍ରି କରିବା ପାଇଁ। ବାକି ସବୁ ପ୍ରଭାବିତ ହେଇକରି, ପ୍ରରୋଚନାରେ ଚାପ ବଶବର୍ତ୍ତୀ ହେଇକରି ଆସିଥାନ୍ତି। ତାକୁ ରୋକିବା ପାଇଁ ଆମେ ପ୍ରୟାସ କରୁଛୁ। ଆମେ ଚିନ୍ତା କରୁଛୁ ଯେ ଏବେ ହେଲ୍ଥ ଆୟୁଷ୍ମାନ ଯୋଜନା ଲାଗୁ ହେଲା ପରେ ସେମାନଙ୍କୁ ଆଉ ହେଲ୍ଥ ଗ୍ରାଉଣ୍ଡରେ ପଇସାର ଆବଶ୍ୟକତା ପଡ଼ିବନି। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ମଧ୍ୟ ଅଛି, ସେଟା ମଧ୍ୟ ଆମେ ବ୍ୟବହାର କରିବୁ। ତେଣୁ ହେଲ୍ଥ ଗ୍ରାଉଣ୍ଡରେ ତାଙ୍କୁ ନିଜର ପୂର୍ବପୁରୁଷର ଜମି ବିକ୍ରି କରିବାର ଆବଶ୍ୟକତା ପଡ଼ିବ ନାହିଁ। ବାକି ବାହାଘର ବିଷୟ ହେଲା, ବାହାଘର ପାଇଁ ମଧ୍ୟ ଗୁଡ଼ିଏ ସରକାରୀ ଯୋଜନା ଅଛି, ଯେଉଁ ପଇସା ସେମାନଙ୍କୁ ଆମେ ଯୋଗାଇ ପାରିବୁ, ଜମି ବିକ୍ରି ପର୍ଯ୍ୟନ୍ତ କଥା ଯିବ ନାହିଁ। ହାୟର ଏଜୁକେସନ୍ ପାଇଁ ମଧ୍ୟ ଆମେ ସେ ବାବଦରେ ମଧ୍ୟ ଚିନ୍ତା କରୁଛୁ ଏବଂ ଯୋଜନା କରୁଛୁ ଯେ ଏଭଳିଆ କିଛି ରାସ୍ତା ବାହାରି ପାରିବ କି, ଯାହାଫଳରେ ଆଦିବାସୀ କିମ୍ବା ହରିଜନ ସମ୍ପ୍ରଦାୟର କୌଣସି ବ୍ୟକ୍ତି ଅଜା ବାପ ଅମଳର ପାଇଥିବା ଜମିକୁ ବିକ୍ରି କରିବା ପାଇଁ ବାଧ୍ୟ ହେବ ନାହିଁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଅଭୟ। ତାଙ୍କ ଇସ୍ତଫାକୁ ତୁରନ୍ତ ଗୃହୀତ କରି ଅବସରପ୍ରାପ୍ତ ଆଇଏଏସ୍ ସୁଧାକର ବୁର୍ଗିଙ୍କୁ ଓଏସ୍ଏସ୍ସି କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରି ଏନେଇ ଦିଆଯାଇଛି ସୂଚନା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସେ ରହିବେ ଏହି ଦାୟିତ୍ୱରେ। ନିକଟରେ ଓଏସ୍ଏସ୍ସି ସଦସ୍ୟ ଭାବରେ ନିଯୁକ୍ତି ପାଇଥିଲେ ସୁଧାକର ବୁର୍ଗି। ଆଜି ଯାଜପୁର କଳିଙ୍ଗନଗରରେ ଶିଳ୍ପାନୁଷ୍ଠାନ ସମ୍ପ୍ରସାରଣ ପାଇଁ ନୂଆ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହ 4ଟି ପ୍ରକଳ୍ପର କରିଛନ୍ତି ଲୋକାର୍ପଣ। ମୋଟ 1,14,000 କୋଟି ଟଙ୍କା ପ୍ରକଳ୍ପର କରାଯାଇଛି ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ। ସେହିପରି ଟାଟା ଷ୍ଟିଲ୍ର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ 63,000 କୋଟି ଟଙ୍କାର ନୂଆ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 34,000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ପୁଣି ଓଡ଼ିଶାକୁ ଫେରିଛି କରୋନା। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି ପ୍ରଥମ କରୋନା ଆକ୍ରାନ୍ତ। ଆକ୍ରାନ୍ତ ଜଣକ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର ଅଞ୍ଚଳର। ନିକଟରେ ସେ ଫେରିଥିଲେ ଦିଲ୍ଲୀରୁ। ଆକ୍ରାନ୍ତ ଜଣକ ପୁରୁଷ ହୋଇଥିବା ବେଳେ ଏବେ ସେ ନିଜ ଘରେ ପୃଥକବାସରେ ଥିବା ମିଳିଛି ସୂଚନା। ଆକ୍ରାନ୍ତଙ୍କ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି, ତେଣୁ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। କରୋନା ନେଇ ସତର୍କ ରହିଛି ବିଭାଗ। ଦକ୍ଷିଣ ଏସିଆର ଚୀନ ଓ ସିଙ୍ଗାପୁରରେ କୋଭିଡ-19 କାୟା ବିସ୍ତାର କରିଥିବା ବେଳେ ଭାରତକୁ ମଧ୍ୟ ବ୍ୟାପିଛି ସଂକ୍ରମଣ। ଆସନ୍ତା ଜୁନ୍ 1 ତାରିଖରୁ ଯେକୌଣସି ମୁହୂର୍ତ୍ତରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଉପରମୁଣ୍ଡରେ ଲଗାତାର ବର୍ଷା କାରଣରୁ ବୃଦ୍ଧି ପାଇବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର, ଯାହାକୁ ଦୃଷ୍ଟିରେ ରଖି ଆସନ୍ତା ଜୁନ୍ 1 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ହୀରାକୁଦ ଜଳଭଣ୍ଡାରର ଫାଟକ ଖୋଲିବାକୁ ନିଆଯାଇଛି ନିଷ୍ପତ୍ତି।
ସେହିପରି ଏହି ସମୟ ମଧ୍ୟରେ ନଦୀକୁ ନ ଯିବା ପାଇଁ କରାଯାଇଛି ବାରଣ। ନିଜ ସ୍ତରରେ ଲୋକଙ୍କୁ ସତର୍କ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସବୁ ସୀମା ଟପିଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦେଶର ସଂଘୀୟ ଢାଞ୍ଚାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ମନଇଚ୍ଛା କରୁଛି କାମ। ଏପରି କଡ଼ା ଭାଷାରେ ପ୍ରବର୍ତ୍ତନ। ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ ଲାଗି ଇସ୍ରାଏଲ ପ୍ରସ୍ତୁତି ଚଳାଉଥିବା ସୂଚନା ଦେଇଛି ଆମେରିକାର ଗୁଇନ୍ଦା ସୂତ୍ର। ବର୍ତ୍ତମାନ ଭାରତ ଭଳି ତୈଳ ଆମଦାନୀକାରୀ ରାଷ୍ଟ୍ର ପାଇଁ ଚିନ୍ତାର ବିଷୟ ଏହି ଖବର। ଇସ୍ରାଏଲର ଆକ୍ରମଣ ଦ୍ୱାରା ମଧ୍ୟପ୍ରାଚ୍ୟର ତୈଳ ଉତ୍ପାଦନ କ୍ଷେତ୍ର ପ୍ରଭାବିତ ହେବା ରହିଛି ଆଶଙ୍କା। ଏହାଦ୍ୱାରା ଅଶୋଧିତ ତୈଳ ଦରରେ ଘଟିପାରେ ବଡ଼ ଧରଣର ବୃଦ୍ଧି, ଯାହାର ବୃହତ୍ ପ୍ରଭାବ ଅନୁଭବ କରିବ ଭାରତ। ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା କରାଯାଇଛି ଭାରତର 19 ବର୍ଷରୁ କମ୍ ଦଳ। ଏହି ଗସ୍ତରେ 24 ଜୁନରୁ 23 ଜୁଲାଇ ପର୍ଯ୍ୟନ୍ତ ଗୋଟିଏ ଅଭ୍ୟାସ ସହ ପାଞ୍ଚଟି ଦିନିକିଆ ଓ ଦୁଇଟି ବହୁ ଦିବସୀୟ ମ୍ୟାଚ୍ ଖେଳିବ ଭାରତୀୟ ଦଳ। ଏହି ଗସ୍ତ ପାଇଁ 17 ବର୍ଷୀୟ ଆୟୁଷ ମହାତ୍ରେଙ୍କୁ ଦିଆଯାଇଛି ଭାରତୀୟ ଦଳର ନେତୃତ୍ୱ। ସେହିଭଳି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ବି ମିଳିଛି ସୁଯୋଗ, କାରଣ ବୈଭବ ଓ ଆୟୁଷ ଉଭୟ ଆଇପିଏଲ୍ରେ କରିଛନ୍ତି ଚମତ୍କାର ପ୍ରଦର୍ଶନ। ଏହି ଦଳର ସମସ୍ତ ଖେଳାଳି ହେଉଛନ୍ତି ଅଧିନାୟକ ଆୟୁଷ ମହାତ୍ରେ, ବୈଭବ ସୂର୍ଯ୍ୟବଂଶୀ, ବିହାନ ମଲହୋତ୍ରା, ମୌଲରାଜ ସିଂ ଚାଭଡ଼ା, ରାହୁଲ କୁମାର, ଉପ ଅଧିନାୟକ ତଥା ୱିକେଟ୍ କିପର ଅଭିଜ୍ଞାନ କୁଣ୍ଡୁ, ୱିକେଟ୍ କିପର ହରବଂଶ ସିଂ, ଆର୍.ଏସ୍. ଆମ୍ବ୍ରିସ୍, କନିଷ୍କ ଚୌହାନ, ଖିଲନ ପଟେଲ, ହେନିଲ ପଟେଲ, ଏନନ, ଆଦିତ୍ୟ ରାଣା ଏବଂ ଅନମୋଲଜିତ ସିଂ। ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଅଧିକ ଘନୀଭୂତ ହୋଇ ଅବପାତରେ ହେବ ପରିଣତ। ଲଘୁଚାପ ସୃଷ୍ଟି ହେବା ପରେ ଏବେଠାରୁ 36 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଫଳରେ ଦେଶର ବିଭିନ୍ନ ରାଜ୍ୟରେ ହେବ ପ୍ରବଳ ବର୍ଷା। ବିଶେଷ କରି ପଶ୍ଚିମ ଭାରତରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ସତର୍କତା। ସେହିପରି ବଙ୍ଗୋପସାଗରରେ ଆଗାମୀ ଦିନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।